ଏତିକିରେ ସରିନି ବିପଦ। 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। 18, 19 ଓ 20 ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେହିଭଳି ଛତିଶଗଡ଼ରେ 19, 20, 21 3 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି, ଯାହା ବନ୍ୟା ବିପଦକୁ ଆହୁରି ବଢ଼ାଇପାରେ।
19ରେ ପୁଣି ଲଘୁଚାପ। 18ରୁ 20 3 ଦିନ ପୁଣି ବର୍ଷିବ। ଉତ୍ତର ବଙ୍ଗୋପସାଗରରେ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 18 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 18 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଢେଙ୍କାନାଳ। ସେହିଭଳି 19 ଓ 20ରେ ବର୍ଷାର ପରିମାଣ ବଢ଼ିବ। 19 ତାରିଖରେ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲା ଏବଂ ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20ରୁ ବର୍ଷା ପରିମାଣ କମିବ।
18 ତାରିଖରେ ଡେ 4ରେ ଆମର ସର୍ବାଧିକ ପ୍ରଭାବ ଯେଉଁଟାକି ଉତ୍ତର ଓଡ଼ିଶାରେ ରହିବ। ଆମର ଜିଲ୍ଲାଗୁଡ଼ିକ ହେଉଛି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏହି 10 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ। ଆଉ 15 ଜିଲ୍ଲାରେ ଯେଉଁ ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ରହୁଛି, ଯେଉଁଟାକି 5 ଜିଲ୍ଲା ଏବଂ ତା ସହିତ ଆମର 10 ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ରହୁଛି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା। ଏହି 10 ଜିଲ୍ଲାରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ତେବେ ଆସନ୍ତା 19, 20 ଓ 21 ତାରିଖରେ ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ତେଲ ନଦୀ କ୍ୟାଚମେଣ୍ଟରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଉଛି। ଏମିତିରେ ହୀରାକୁଦ ଜଳଭଣ୍ଡାର ଓ ମହାନଦୀରେ ପୁଣି ଜଳସ୍ତର ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼ ରିଜନରେ ବର୍ଷାର ପରିମାଣ କମ୍ପାରେଟିଭଲି ଅଧିକ ରହିବ। ଉପକୂଳ ପାଟରେ ବର୍ଷା ରହିବ, କିନ୍ତୁ ଯେତେ ବର୍ଷା ଅଧିକ ରହିବ ସେପଟରେ, ସେ ସାଇଡ଼୍ରେ ଉପକୂଳ ପାଟରେ ଏତେ ରହିବନି। କିନ୍ତୁ ଉପକୂଳ ପାଟରେ ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ। ଆପଣଙ୍କର 18 ତାରିଖ ରାତିଠୁ 20 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଟରେ ମଡରେଟ୍ ରେନ୍ ହେବ ବା ସମୟ ସମୟ ମଡରେଟ୍ରୁ ହେଭି ରେନ୍ ବି ହେବାର ସମ୍ଭାବନା ରହୁଛି। କିନ୍ତୁ heavy to very heavy rainfall ପଶ୍ଚିମ ଓଡ଼ିଶା ପାକେଟରେ ଆପଣଙ୍କର 19 ତାରିଖ ଆଫ୍ଟରନୁନ୍ଠୁ 20 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ଗଲା ଦୁଇ ଦୁଇଟି ଲଘୁଚାପ ଯୋଗୁଁ ଏବେ ବନ୍ୟାରେ ବୁଡ଼ିଲାଣି ଓଡ଼ିଶା ଓ ଛତିଶଗଡ଼। ଆଗକୁ ପୁଣି ଏକ ଲଘୁଚାପ ପୁଣି ବୁଡ଼ାଇବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।